ସରିଲା ଆବାସ ଯୋଜନା ଅଭିଯୋଗର ଡେଡଲାଇନ୍, ତଥାପି ଥମୁନି ଅସନ୍ତୋଷ। ଗ୍ରାମସଭାରେ ଫାଇନାଲ ହେବ ଲିଷ୍ଟ। ଅନିୟମିତତା ଅଭିଯୋଗରେ କାଲି 314 ବ୍ଲକରୁ ରାଜ୍ୟ ସରକାରଙ୍କୁ ସ୍ମାରକପତ୍ର ଦେବାକୁ ବିଜେପିର ଯୋଜନା। କଂଗ୍ରେସର ଆନ୍ଦୋଳନ ଚେତାବନୀ, ବିଜେଡି ରଖିଲା ଜବାବ। ବଙ୍ଗ ବୋହି ନେଉଛି ଓଡ଼ିଶା ଶାମୁକା। ବାଲେଶ୍ୱର ବାଲିଆପାଳ ସମୁଦ୍ର ଉପକୂଳରୁ ଟନ୍ ଟନ୍ ଶାମୁକା ବୋହି ନେଉଛନ୍ତି ପଶ୍ଚିମବଙ୍ଗ ମାଫିଆ। ଅହରହ ଶାମୁକା ସଂଗ୍ରହ ଚାଲିଥିବାରୁ ଅଣ୍ଡା ଦେବାକୁ ଆସୁନାହାନ୍ତି ଅଲିଭ ରିଡଲେ। ବାରମ୍ବାର ଅଭିଯୋଗ ପରେ ବି ହାତ ବାନ୍ଧି ବସିଛି ସ୍ଥାନୀୟ ପ୍ରଶାସନ। ଭାରତରେ ଲଞ୍ଚ ହେଲା ନିଜସ୍ୱ ମୋବାଇଲ ଅପରେଟିଂ ସିଷ୍ଟମ। ଲଞ୍ଚ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ। ଗୁଗଲର ଆଣ୍ଡ୍ରଏଡ୍ ଏବଂ ଆପଲର ଆଇଓଏସ୍କୁ ଟକ୍କର ଦେବ ଭାର ଓଏସ୍। 100 କୋଟି ସ୍ମାର୍ଟଫୋନ୍ ୟୁଜର୍ସଙ୍କ ପାଖରେ ପହଞ୍ଚାଇବାକୁ ଲକ୍ଷ୍ୟ। ବିବାହ ପୂର୍ବରୁ ପୁରୀ ଯାଇ ଶ୍ରୀଜୀଉଙ୍କ ଆଶୀର୍ବାଦ ନେଲେ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ। କହିଲେ, ମହାପ୍ରଭୁଙ୍କ ଦର୍ଶନ ପାଇ ନିଜକୁ ଭାଗ୍ୟବାନ ମନେ କରୁଛି। ନିକଟରେ ରାଧିକା ମର୍ଚାଣ୍ଟଙ୍କ ସହ ଅନନ୍ତଙ୍କର ହୋଇଛି ନିର୍ବନ୍ଧ। ଏବଂ ଭାରତୀୟ କ୍ରିକେଟର ନୂଆ ରନ୍ ମେସିନ୍ ଶୁଭମନ ଗିଲ୍ ନ୍ୟୁଜିଲାଣ୍ଡ ବିପକ୍ଷ ଶେଷ ୱାନଡେରେ ଜମାଇଲେ କ୍ୟାରିୟରର ଚତୁର୍ଥ ଶତକ। ବାବର ଆଜମଙ୍କ ବିଶ୍ୱ ରେକର୍ଡର ହେଲେ ସମକକ୍ଷ। ଓପନର ଭାବେ ଭାଙ୍ଗିଲେ ଶିଖର ଧୱନଙ୍କ ରେକର୍ଡ।